ଜୋ ବିଡେନ୍ ଆମେରିକାର ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ। ମ୍ୟାଜିକ୍ ନମ୍ବର 270 ପାଖାପାଖି ପହଞ୍ଚିଗଲେଣି ଡେମୋକ୍ରାଟ ପ୍ରାର୍ଥୀ। ବ୍ୟାଟେଲ ଗ୍ରାଉଣ୍ଡ ଷ୍ଟେଟ୍ ମଧ୍ୟରୁ ରିପବ୍ଲିକାନ ଷ୍ଟ୍ରଙ୍ଗ ହୋଲ୍ଡ ଜର୍ଜିଆ କମ୍ ବ୍ୟବଧାନରେ ଡେମୋକ୍ରାଟ କବ୍ଜାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଗଣତି ଅନୁଯାୟୀ ବିଡେନଙ୍କ ସପକ୍ଷରେ 264 ଖଣ୍ଡ ଇଲେକ୍ଟୋରାଲ ଭୋଟ ଯାଇଥିବା ବେଳେ ଟ୍ରମ୍ପଙ୍କୁ ମିଳିଛି 214 ଖଣ୍ଡ।
ରେଡ୍ ହେଲା ବ୍ଲୁ, ରିପବ୍ଲିକାନ ଷ୍ଟ୍ରଙ୍ଗ ହୋଲ୍ଡ ହେଲା ଡେମୋକ୍ରାଟ ଷ୍ଟ୍ରଙ୍ଗ ହୋଲ୍ଡ। ବିଲ୍ କ୍ଲିଣ୍ଟନଙ୍କ ଅମଳରୁ 1992ରୁ ରିପବ୍ଲିକାନ ଷ୍ଟ୍ରଙ୍ଗ ହୋଲ୍ଡ ଥିବା ଜର୍ଜିଆ ଡେମୋକ୍ରାଟଙ୍କ କବ୍ଜାକୁ ଆସିଛି। ଗଣତି ଆରମ୍ଭରୁ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ନାଲି ଥିବା ଏହି ରାଜ୍ୟ ନେଳିରେ ରୂପାନ୍ତରିତ ହୋଇଛି। ଫଳରେ ମ୍ୟାଜିକ୍ ନମ୍ବର ପାଖାପାଖି ପହଞ୍ଚିଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ଜୋ ବିଡେନ୍। ଜର୍ଜିଆରେ ମାତ୍ର 917 ଖଣ୍ଡ ଭୋଟରେ ଟ୍ରମ୍ପଙ୍କୁ ପଛରେ ପକାଇଛନ୍ତି ବିଡେନ୍। ଜର୍ଜିଆର 16 ଖଣ୍ଡ ଇଲେକ୍ଟୋରାଲ ଭୋଟ ଘୋଷଣା ହେବା ପରେ ମ୍ୟାଜିକ୍ ନମ୍ବର 270କୁ ଖୁବ୍ ସହଜରେ ଅତିକ୍ରମ କରିଯିବେ ଜୋ ବିଡେନ୍। ୟୁନାଇଟେଡ୍ ଷ୍ଟେଟ୍ସର ଡିଭାଇଡେଡ୍ ଜନମତ, ଯାହାକୁ ନେଇ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ଅନେକ ସନ୍ଦେହ କରିଛନ୍ତି। ଭୋଟିଂରେ ବ୍ୟାପକ ଜାଲିଆତି ହୋଇଛି କହି ଗଣତି ବନ୍ଦ କରିବାକୁ Pennsylvania, Georgia, Arizona, Nevada, Wisconsin, Michigan ଆଦି କୋର୍ଟରେ ସେ ଆବେଦନ କରିଥିଲେ। ତେବେ ମିଚିଗାନ, ଜର୍ଜିଆ ଏବଂ ୱିସ୍କନସିନ୍ କୋର୍ଟ ଆବେଦନକୁ ଖାରଜ କରିଦେଇଛନ୍ତି। ୱିସ୍କନସିନ୍କୁ ବିଡେନ୍ କବ୍ଜାକୁ ନେଇଥିବା ବେଳେ ପୁନଃ ଗଣତି ଦାବି କରିଥିଲେ ଟ୍ରମ୍ପ। ସେପଟେ ସବୁ ଭୋଟ ଗଣତି ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପେନ୍ସିଲଭାନିଆର ଆଟର୍ଣ୍ଣି ଜେନେରାଲ ଜର୍ଜ ସାପିରୋ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଅଯଥା ଟ୍ୱିଟ୍ ଏବଂ ଧମକ ବନ୍ଦ କରିବାକୁ ଆଟର୍ଣ୍ଣି ଜେନେରାଲ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ବିଶାରଦମାନେ ମଧ୍ୟ ଟ୍ରମ୍ପଙ୍କ ଅଯଥା ହାଉହାଉକୁ ନାପସନ୍ଦ କରିଛନ୍ତି। ଏଭଳି ସ୍ଥିତିରେ ଟ୍ରମ୍ପ ତାଙ୍କ ସ୍ୱରକୁ ଆହୁରି ଜୋରଦାର କରିଛନ୍ତି। ଜନମତ ବିରୋଧରେ ସ୍ୱର ଉତ୍ତୋଳନ କରି ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଟ୍ୱିଟରରେ ଏନେଇ ମନ୍ତବ୍ୟ ଦେବା ସହ ଖୋଲାଖୋଲି ମଧ୍ୟ କହୁଛନ୍ତି। ତେବେ ସବୁଠାରୁ ମଜା କଥା ହେଲା, ଲାଇଭ୍ କାର୍ଯ୍ୟକ୍ରମରେ ସେ ଭାଷଣ ଦେଉଥିବା ବେଳେ ଆମେରିକାର ଅନେକ ଟିଭି ଚ୍ୟାନେଲ ତାହା ଏୟାର କରିନଥିଲେ। ଭୋଟିଂରେ ବହୁତ ଜାଲିଆତି ହୋଇଛି, ଡେମୋକ୍ରାଟ ସମର୍ଥକମାନେ ହିଁ ସେଥିରେ ସମ୍ପୃକ୍ତ ବୋଲି ସେ କହିଥିଲେ। ତେବେ ଏସବୁ ଅମୂଳକ, ମନଗଢ଼ା ଏବଂ ଅସତ୍ୟ ମନ୍ତବ୍ୟକୁ ଆମେରିକାର ଅଧିକାଂଶ ଟେଲିଭିଜନ ଚ୍ୟାନେଲ ପ୍ରସାରଣ କରିନଥିଲେ। ଟ୍ରମ୍ପ ଭାଷଣ ଦେଉଥିବା ବେଳେ ହିଁ ସେମାନେ ପ୍ରସାରଣ ବନ୍ଦ କରିଦେଇଥିଲେ। ସେପଟେ ଆମେରିକାବାସୀ ଶାନ୍ତ ରହିବାକୁ ନିବେଦନ କରିଛନ୍ତି ଜୋ ବିଡେନ୍। ଗଣତନ୍ତ୍ରରେ ବେଳେବେଳେ ଏଭଳି ପରିସ୍ଥିତି ଉପୁଜେ, ତେଣୁ ଏ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ବିଡେନ୍। 1992 ନିର୍ବାଚନ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବ୍ୟତିକ୍ରମ ସୃଷ୍ଟି ହେବାକୁ ଯାଉଛି। ଆମେରିକାରେ ଜଣେ ପ୍ରାର୍ଥୀ ଅତି ବେଶୀରେ ଦୁଇଥର ରାଷ୍ଟ୍ରପତି ହୋଇପାରିବେ। ତେବେ 1992ରୁ ସିଟିଂ ରାଷ୍ଟ୍ରପତି ପୁନର୍ବାର ନିର୍ବାଚିତ ହୋଇ ଆସୁଥିବା ବେଳେ ଏଥର କିନ୍ତୁ ଗାଦିଚ୍ୟୁତ ହେବାକୁ ଯାଉଛନ୍ତି Trump. Bureau report, News 18 Odia.